ବାଲିଘାଟରେ ଏସ୍ଟିଏଫ୍ ଟିମ୍ର ରାତି ଅଧିଆ ଚଢ଼ାଉ। ଦୀର୍ଘ ଦିନରୁ ବାଲି ମାଫିଆଙ୍କ ରାଜ ଚାଲି ଆସୁଛି। ହେଲେ ଏବେ କିଛି ଦିନ ହେବ ଅଧିକରୁ ଅଧିକ ଦିନକୁ ଦିନ ବାଲି ମାଫିଆଙ୍କର ଗୁଣ୍ଡାଗିରି ଚାଲୁଥିବାର ବି ସୂଚନା ରହିଛି। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ସିଂସାଲ ଓ ସିଙ୍ଗୁରି ବାଲିଘାଟରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ପକ୍ଷରୁ ରାତି ଅଧିଆ ଚଢ଼ାଉ କରାଯାଇଛି। ସିଂସାଲରୁ 7ଟି ଓ ସିଙ୍ଗୁରି ବାଲିଘାଟରୁ 3ଟି ହାଇୱାକୁ ଜବତ କରିବା ସହ 10 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ଏସ୍ଟିଏଫ୍ ଟିମ୍। ଅନ୍ୟପକ୍ଷରେ ମାଫିଆମାନେ ଅତିରିକ୍ତ ଭାବରେ ବାଲି ଟ୍ରକ୍ ଧକ୍କାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଗାଡ଼ି ଭାଙ୍ଗିଥିବା ସହିତ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ଖବର ବି ମିଳିଛି। ଏ ବାବଦରେ ବାରକୋଟ ତହସିଲଦାର ତାପସ ଭୋଇ ଥାନାରେ ପହଞ୍ଚି ଯାଞ୍ଚ କରୁଥିବା ଜଣାପଡ଼ିଛି। ଏସ୍ଟିଏଫ୍ରେ ରାତି ଅଧିଆ ଚଢ଼ାଉ ଫଳରେ ବାଲି ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ବି ଦେଖାଦେଇଛି। ବର୍ତ୍ତମାନ ତଦନ୍ତ ଚାଲିଥିବା ଜଣାପଡ଼ିଛି। ତଦନ୍ତ ସରିଲା ପରେ ପ୍ରଶାସନ ତରଫରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମ୍ପୂର୍ଣ୍ଣ ସୂଚନା ଦିଆଯିବ ବୋଲି କହିଛନ୍ତି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।